ସୁଶୀଲ କୁମାର ନାୟକ, ମୁଁ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। କେଜରିୱାଲଙ୍କର ଏ ଆହ୍ୱାନକୁ ମୁଁ ସ୍ୱୀକାର କରୁଛି। ତାଙ୍କର ଏ ମହତ ଉଦ୍ଦେଶ୍ୟ ଯେ ଓଡ଼ିଶାକୁ କେମିତି ଦୁର୍ନୀତି ଭ୍ରଷ୍ଟାଚାରରୁ ମୁକ୍ତି କରିବା ପାଇଁ, ତାଙ୍କର ଆହ୍ୱାନକୁ, ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି, ତାଙ୍କୁ ସଲାମ କରୁଛି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଗୁରୁ ଦାୟିତ୍ୱ, ତାକୁ ନିଜେ ନିର୍ଭୟ ଭାବେ ତୁଲେଇବି ଏବଂ 8 ନମ୍ବର ଜୋନ୍ ସବୁ ପଞ୍ଚାୟତକୁ ମୋର ଏ ଆହ୍ୱାନ ପହଞ୍ଚିବ। ଲୋକଙ୍କ ମନରେ ଯେଉଁ ଭଲ ପାଇବା, ସ୍ନେହମତା ଅଛି, ମୁଁ ଜାଣିଛି ସେମାନେ ମୋତେ ପ୍ରତିନିଧି ଭାବେ ବାଛିଛନ୍ତି, ମୁଁ ନିଶ୍ଚୟ ସମର୍ଥନ କରିବେ। ତାଙ୍କ ମୋର ଏତିକି ଭଲ ପାଇବା, ସ୍ନେହମତା ଅଛି, ଏତିକି କହି ରହୁଛି।